ହ୍ୟାଲୋ, ହାଏ, ନମସ୍କାର, ଓମ୍ ସାଇରାମ, ଗୁଡ଼୍ ମର୍ଣ୍ଣିଂ। ଡେ ୱିଥ୍ ଲିଜିରେ ମୁଁ ଆପଣ ସମସ୍ତଙ୍କୁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ତ ସକାଳ ହେଇଛି, ମୁଁ ବ୍ରେକଫାଷ୍ଟ ବନେଇବି। ଯେହେତୁ ମୋ ନଣନ୍ଦଙ୍କ ଶ୍ୱଶୁର ଆଜି ଆସିବାର ଅଛି ମାମାଙ୍କୁ ଦେଖିବାକୁ। ଏମିତିରେ ତ ମାମାଙ୍କ ଦେହ ଭଲ ନଥିବା ଯୋଗୁଁ କେହି ନା କେହି ଗେଷ୍ଟ ଘରକୁ ଆସୁଛନ୍ତି ମାମାଙ୍କୁ ଦେଖିବା ପାଇଁ। ଆଉ ଭଲ ଲାଗେ, ମାମାକୁ ବି ଭଲ ଲାଗେ, କାହା ସମସ୍ତଙ୍କୁ ଦେଖି ଖୁସି ଲାଗେ। ସବୁବେଳେ ତ ଏକଲା ଥିଲେ, ଏବେ ଟିକେ ଗହଳି ହେଉଛନ୍ତି ଆଉ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ମୁଁ ଆଜି ଏଇ ଟପିକ୍ ବିଷୟରେ କହିବି ଯେ ଆଉ ଜଏଣ୍ଟ ଫ୍ୟାମିଲିରେ କେତେ କେତେ ଭଲ ଲାଗେ ରହିଲେ ବା କ'ଣ ସବୁ ଶିଖିବାକୁ ମିଳିଥାଏ, ଆଉ ଏକୁଟିଆ ରହିଲେ କ'ଣ ସବୁ ମାନେ ଭଲ ଲାଗେନି, କେତେ ଅନକମ୍ଫର୍ଟେବୁଲ୍ ଲାଗେ, କେତେ ଏକଲା ଏକଲା ଲାଗେ ଆଉ ପୁରା ବୋରିଂ ଲାଗେ। ଏବେ ଆମ ନଣନ୍ଦ, ଦେଢ଼ଶୁର ଆସିଛନ୍ତି, ଭଣଜା ବି ଆସିଛନ୍ତି। ସେଥିପାଇଁ ମୋ ଘରଟା ବହୁତ ଭଲ ଲାଗୁଛି, ବହୁତ ଗହଳି ଲାଗୁଛି। ଆଉ ଏମିତିରେ ବି ସବୁ ଜିନିଷ ମାନେ ମିଶିକି କରିଦେଲେ କିଛି ବି ଜଣାପଡ଼ୁନି। ଆଉ ତାଙ୍କଠୁ ବହୁତ କଥା କିଛି ଶିଖିବାକୁ ମିଳୁଛି। ଯେହେତୁ ସେମାନେ ମୋଠୁ ବଡ଼, ମୁଁ ସମସ୍ତଙ୍କଠୁ ସାନ, ଆଉ ସେମାନଙ୍କୁ ବହୁତ କଥା ଶିଖିବାକୁ ମିଳୁଛି। ଆମେ ବହୁତ ଏନ୍ଜୟ କରୁଛୁ, କଥାବାର୍ତ୍ତା ହେଇକି ଇଏ କରୁଛୁ। ମାମାଙ୍କ ଦେହ ଭଲ ନଥିଲା ତ ମନଟା ଟିକେ ଭଲ ଲାଗୁନଥିଲା, କିନ୍ତୁ ଯେହେତୁ ସେ ଟିକେ ରିକଭରି କଲେଣି, ଟିକେ ଚଲାବୁଲା କଲେଣି ଆଉ ଆସ୍ତେ ଆସ୍ତେ ସେ ଘର ଚାଲୁଛନ୍ତି, ଉଠିଲେଣି ବେଡ଼ରୁ, ତାଙ୍କ ଦେହଟା ଭଲ ହେଇ ଆସିଲାଣି। ଆଉ ସେଥିପାଇଁ ମନଟା ଏବେ ଟିକେ ଭଲ ଲାଗୁଛି। ଆଉ ଘରେ ଯେହେତୁ ନଣନ୍ଦ, ଦେଢ଼ଶୁର ସମସ୍ତେ ଅଛନ୍ତି, ଆହୁରି ଭଲ ଲାଗୁଛି, ଗହଳି ଲାଗୁଛି। ଆଉ ଭଣଜା ବି ଅଛନ୍ତି, ଘରେ ଜଣାପଡ଼ୁନି ଟାଇମ୍। ଆଉ ଆମେ ତ ପୁରା ଟାଇମ୍ କେମିତି ଚାଲି ଯାଏ ମୁଁ ବି ଜାଣିପାରିନି। ଯାହା ହଉ, ଭଲ ଖୁସି ଲାଗୁଛି, ଇଏ ଲାଗୁଛି, ଭଲ ଲାଗୁଛି। ଯେତେବେଳେ ସେମାନେ ଯିବେ ହେରି, ସେତେବେଳେ ତ ବହୁତ ମନ ଦୁଃଖ ଲାଗିବ। ମୁଁ ଭାବୁଛି କେବେ ବି ସେମିତି ନ ହଉ। କିନ୍ତୁ ଯେଉଁ ଆପଣମାନଙ୍କୁ ସେୟା କହିବାକୁ ଚାହୁଁଛି ଯେ ଜଏଣ୍ଟ ଫ୍ୟାମିଲି କେତେ ଭଲ ଲାଗେ, କେତେ ସବୁ ଜିନିଷ ଶିଖିବାକୁ ମିଳେ, ସବୁ ଜିନିଷ କେମିତି ମ୍ୟାନେଜ୍ ହୁଏ, ସବୁ ଜିନିଷ କିଛି ବି ଜଣାପଡ଼େନି। ସବୁ ଜିନିଷ ପୁରା ମିଶିକି କଲେ କେତେ ଭଲ ଲାଗେ। ଯେଉଁମାନଙ୍କ ତ ଜଏଣ୍ଟ ଫ୍ୟାମିଲି ନଥିବ, ଏକଲା ଥିବେ, ସେମାନେ ବି ଜାଣିପାରୁଥିବେ ଯେ କେତେ ଏକୁଟିଆ ଲାଗେ। ସବୁବେଳେ ଏକୁଟିଆ ହିଁ ରହି ସବୁବେଳେ ବୋର୍ ଲାଗେ, ଯେମିତି କେହି ନଥାନ୍ତି ପାଖରେ, ସବୁବେଳେ ଏକୁଟିଆ ହିଁ ସବୁ ଜିନିଷ କରିବାକୁ ପଡ଼େ। ଏବେ ଯେହେତୁ ନଣନ୍ଦ, ଦେଢ଼ଶୁର ଅଛନ୍ତି, ମୋତେ ବହୁତ ଭଲ ଲାଗୁଛି, ଟାଇମ୍ ବି ଯାଉଛି ଆଉ ତାଙ୍କ ସାଙ୍ଗରେ ଭଲ ହସ ଖୁସିରେ ହେଉଛି। ଆଉ ମୋ ଯାଆ ବି ତ ଆସିଥାନ୍ତେ, କିନ୍ତୁ ଯେହେତୁ ମୋ ପୁତୁରାଙ୍କର ଏକ୍ଜାମ୍ ଅଛି, ସେ ସେଥିପାଇଁ ଆସିପାରିଲାନି ମୁମ୍ବାଇରୁ। ଆଉ ଦେଢ଼ଶୁର ସେଥିପାଇଁ ଏକଲା ଆସିଛନ୍ତି। ଏବେ ତ ନଣନ୍ଦ, ଭଣଜା ଆଉ ଦେଢ଼ଶୁର ହିଁ ଅଛନ୍ତି। ଆଉ ସେମାନେ ପୁଣି ମାମାଙ୍କ ଦେହ ଟିକେ ଭଲ ହେଲେ ସେମାନେ ବି ପଳେଇବେ। ଯେହେତୁ ଜବ୍ ସେମାନଙ୍କର ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ହେଲେ ବି ତ ଅଫିସ୍ ଯିବାକୁ ପଡ଼ିବ। ସେମାନେ ଆଉ କେତେ ଦିନ ବା ରହିବେ? ସେମାନେ ବି ତ ପଳେଇବେ ସମସ୍ତେ। ସମସ୍ତେ ପଳେଇଲା ପରେ ଆମେ ପୁଣି ଏକୁଟିଆ ହେଇଯିବି, ଯେମିତି ଏକୁଟିଆ ଥିଲି ସେମିତି। ଆଉ କିନ୍ତୁ ରହିବାକୁ ତ ପଡ଼ିବ ଯାହାହେଲେ ବି। ଆଉ ସେମାନେ ତ ଜବ୍ କରୁଛନ୍ତି ବାହାରେ, ସେମାନେ ତ ଯିବେ ନା ଦିନେ ଦିନେ, ସେମାନେ ତ ରହିପାରିବେନି। କିନ୍ତୁ ଜଏଣ୍ଟ ଫ୍ୟାମିଲି ଯେ କେତେ ଆମକୁ ଭଲ ଲାଗେ, କେତେ ଉପକାର ମିଳେ, ଯେଉଁମାନଙ୍କ ଜଏଣ୍ଟ ଫ୍ୟାମିଲି ସେମାନେ ତ ଜାଣିପାରିବେ ଯେ କେତେ ଭଲ ଲାଗେ ଆଉ କେତେ ସବୁ ଜିନିଷ ଶିଖିବାକୁ ମିଳେ, ସବୁ ଜିନିଷ ମ୍ୟାନେଜ୍ ହୁଏ, ସବୁ କିଛି ମାନେ କରି ହେଇଯାଏ ଆଉ କେତେ ଭଲ ଲାଗେ, କେତେ ଏନ୍ଜୟଫୁଲ୍ ମିଳେ। ଆଉ ଯେତେବେଳେ ଏକୁଟିଆ ଆମେ ରହୁ ନା, ବହୁତ ବୋର୍ ଲାଗେ, ବହୁତ କଷ୍ଟ ହୁଏ। ଆଉ କାହା ସହିତ ବି କଥା ହେବାକୁ ନଥାନ୍ତି, କେହି ବି କାହାକୁ କିଛି କହିବା ପାରିନଥାନ୍ତି। ଆମେ ଏକୁଟିଆ ହିଁ ଘର ଭିତରେ ଚୁପ୍ ହେଇକି ରହିଥାନ୍ତି। ଆଉ ଆପଣମାନେ ତ ଜାଣିଥିବେ ଯେ ଟାଉନ୍ ମାନଙ୍କରେ ତ ପ୍ରାୟ ସମସ୍ତେ ଘର ଭିତରେ ହିଁ ଥାଆନ୍ତି, କେହି ମାନେ କୁଆଡ଼େ ବି କେହି ଯାଇହୁଏନି। ଯେମିତି ଗାଁ ମାନଙ୍କରେ ସମସ୍ତେ ପ୍ରାୟ ଗପସପ ପୁରା କରନ୍ତି, ଟାଉନରେ ମିଶନ୍ତି। କିନ୍ତୁ ଟାଉନରେ କିଏ କାହା ସହିତ ଏତେ ଲିଙ୍କ ନଥାଏ। ଯାହା ଘରେ ଯିଏ ଥାଆନ୍ତି, ଦରକାର ହେଲେ ହିଁ ଯାହା ସହିତ ଇଏ କରନ୍ତି, ମିଶନ୍ତି। ସେମିତି ତ ଘର ଭିତରେ ରହିବାକୁ ପଡ଼ିଥାଏ। ଯେହେତୁ ବି ସ୍କୁଲରେ ପିଲାମାନଙ୍କର ବି ପାଠପଢ଼ା ଷ୍ଟାର୍ଟ ହେଇନି, ଆଉ ଯେହେତୁ ଅନଲାଇନ୍ କ୍ଲାସ୍ ଚାଲିଛି, ସେଥିପାଇଁ ପିଲାମାନେ ବି ଘରେ ଅଛନ୍ତି। କରୋନା ତ ଏବେ ଚାଲି ଯାଇଥିଲା, କିନ୍ତୁ କରୋନା ପୁଣି ଆସିଲାଣି ଆଉ ନୂଆ ଷ୍ଟେଜ୍ରେ। ଆପଣମାନଙ୍କୁ ବି ସତର୍କ ରହିବାକୁ ପଡ଼ିବ। ବାହାରକୁ ବି ଏତେ ବାହାରିବାକୁ ପଡ଼ିବନି। ଛୁଆମାନଙ୍କୁ ତ ପ୍ରାୟ ବାହାରକୁ ନେବେନି, ସେମାନଙ୍କ ପ୍ରତି ଟିକେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆମମାନଙ୍କୁ ହିଁ, ମାଆମାନଙ୍କୁ ହିଁ ତ ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଆମେ ତ ଛୁଆମାନଙ୍କ ଯତ୍ନ ନେବା ଦରକାର ନା। ସେଥିପାଇଁ ଛୁଆମାନଙ୍କୁ ଆମେ ଯେତେ ସମ୍ଭବ ସେମାନଙ୍କ ପ୍ରତି ଆମେ ଧ୍ୟାନ ଦେବା, ଯତ୍ନ ନେବାଟା ଉଚିତ। ମୁଁ ଯାଉଛି ବ୍ରେକଫାଷ୍ଟ ବନେଇବି, ତାପରେ ପୁଣି ଲଞ୍ଚ ପ୍ରିପାରେସନ୍ କରିବାର ଅଛି। ଆଉ ସେଠୁ ପୁଣି କି ଯଦି ଗେଷ୍ଟ ଆସିଲେ ତାଙ୍କ କଥା ବୁଝିବାର ଅଛି। ସମସ୍ତେ ତ ଆସନ୍ତି, ସେଇ ସନ୍ଧ୍ୟାବେଳେ ହିଁ ଆସନ୍ତି ମାମାଙ୍କୁ ଦେଖିବା ପାଇଁ।
ମ୍ୟାଗି କରିଛି ଅଣ୍ଡା ପକେଇକି ମୋ ଦେଢ଼ଶୁରଙ୍କ ପାଇଁ, ସେ ଖାଇବେ। ମୋ ହଜବେଣ୍ଡଙ୍କ ପାଇଁ ରୁଟି ଆଉ ଅଣ୍ଡା ଭୁଜି କରିକି ଦେଲି, ସେ ଟିଫିନ୍ ନେଇକି ଗଲେ। ଆଉ ଆମର ଯାହା ଯାହା ପସନ୍ଦ, ଯାହାକୁ ଯାହା ଇଚ୍ଛା, ସେ ସମସ୍ତଙ୍କର ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ର ବ୍ରେକଫାଷ୍ଟ ହେଇଛି। ସମସ୍ତେ ସମସ୍ତେ ଅଲଗା ଅଲଗା ଖାଇଛନ୍ତି। ଆଉ ଦେଖନ୍ତୁ, ବ୍ରେକଫାଷ୍ଟରେ ତ ଖାସ କରି ଶାଶୁ ମାଆଙ୍କର ଫାଷ୍ଟ ବ୍ରେକଫାଷ୍ଟ କରିଛି, ତାପରେ ଆମେମାନେ ସବୁ ହାଲକା ଟାଇପ୍ର ନେଇଛୁ ବ୍ରେକଫାଷ୍ଟ। ମୁଁ ଲଞ୍ଚରେ ଭାତ, ଡାଲି, ବାଇଗଣ ମଗରା ଆଉ ଚିକେନ୍ ବନେଇଛି।
ଆଉ ଖାଇଲା ବେଳକୁ ମୁଁ ତା ପାମ୍ପଡ଼ ଟିକେ ଛାଣିବି। ଆଉ ବିଶେଷ କିଛି ବନେଇନି, ଯେହେତୁ ଚିକେନ୍ ହେଇଛି, ଆଉ କିଛି କେହି ଖାଇବାକୁ ବି ପସନ୍ଦ କରିବେନି, ସେଥିପାଇଁ ଏତିକି ହିଁ ମୁଁ ଆଜି ବନେଇଛି ଲଞ୍ଚରେ। ଆଉ ବାକି କଲରା ଟିକେ ଚିପ୍ସ କରିବି, ପାମ୍ପଡ଼ ଟିକେ ଛାଣିବାର ଅଛି, ଖାଇଲା ବେଳକୁ ଗରମ ଗରମ କରିବି। ଦେଖନ୍ତୁ, ଏତିକି ହିଁ ମୁଁ ଆଜି ଲଞ୍ଚରେ ମୋର।
ଗୁଡୁ ଭାଇଙ୍କି ପାଣି ପକଉଛ, ଆଉ କଣ କରିବା? ତମେ ପାଣି ପକେଇଥିଲେ ଗୁଡୁ ଭାଇଙ୍କି ବାହାରେ ପଡ଼ିନଥାନ୍ତା? ପାଣି ଗୁରା ପଡ଼ିଥିଲେ ପାଣି ତମ ଗୋଡ଼ ଖସି ଯାଇଥାନ୍ତା, ତମେ ପଡ଼ି ଯାଇଥାନ୍ତା। ପ୍ୟାଣ୍ଟ ପିନ୍ଧେଇଦେବି, ଦେଖ, ଆସ। ପାଉଡର ଲଗେଇଛ? ହଉ ନିଅ, ଏପଟେ ଏପଟେ ଗୋଡ଼ ଲଗେଇ ଦେଇଛି ତ? ମନ ଅଛି ତ ଠିକରେ? ଲଗେଇଛ ନି, ମନ ନାହିଁ ଆଉ କିନ୍ତୁ କଣ?
4ଟା ବେଳେ ଟିଫିନରେ ମୁଁ ବନେଇଛି ପନିର ପକୋଡ଼ା। ମୋ ନଣନ୍ଦଙ୍କ ଶ୍ୱଶୁର ଆସିଛନ୍ତି। ସବୁବେଳେ ତ ପ୍ରାୟ ଗେଷ୍ଟ ଆସୁଛନ୍ତି। ମୋ ଶାଶୁଙ୍କ ଦେହ ଭଲ ନାହିଁ ଯେହେତୁ ସମସ୍ତେ ଆସୁଛନ୍ତି ତାଙ୍କୁ ଦେଖିବା ପାଇଁ, ସେଥିପାଇଁ ଯାହାହେଲେ କିଛି ନା କିଛି ବନେଇବାକୁ ତ ପଡ଼ିବ ଟିଫିନ୍। ଆଉ ସମସ୍ତେ ତ ଘରେ ଗହଳି ଅଛନ୍ତି, ସେଥିପାଇଁ ମୁଁ ଆଜି କୋବି ପକୋଡ଼ି ଆଉ ପନିର ପକୋଡ଼ା ବନେଇଛି।
ହଁ, ଚିକେନ୍ ଆସିବ, ଚିକେନ୍ ସାଲାଡ଼ ହେବ ଆଉ ସୁପ୍ ହେବ, ଚିକେନ୍ ସୁପ୍ ହେବ। ରୁଟିଟା ସେଇଠି ସବୁ କରିକି ରଖିଦିଅ। ଚାଟା ହେଇନି ତ। ଦେଲ ରୁଟିଟା ଏପଟେ ସେକିବା। ମାମା ରୁଟି ସନ୍ତୁଳା ଖାଇବେ ମ, ତାଙ୍କ ଦେହ ଭଲ ନାହିଁ ନା। ସିଏ ଚିକେନ୍ ସାଲାଡ଼ ଅଳ୍ପ ଏମିତି ସାଇଡ଼୍ରେ ଖାଇବେ ଆଉ ନହେଲେ ରୁଟି ସନ୍ତୁଳା ଖାଇବେ ଆଉ।
ସାଲାଡ଼ ଆଉ ଚିକେନ୍ ସୁପ୍ ଦେଖନ୍ତୁ କେମିତି ହେଇଛି କହିବେ। ମୋତେ ତ ଏସବୁ ଆସେନି କି ମୁଁ କରିନି। ମୋ ନଣନ୍ଦ ଆସିଛନ୍ତି ଯେଉଁ ଘରକୁ, ନଣନ୍ଦ ହିଁ ବନେଇଛନ୍ତି ଚିକେନ୍ ଆଉ ସନ୍ତୁଳା। ତ ମୁଁ ଶାଶୁଙ୍କ ପାଇଁ ସନ୍ତୁଳା ରୁଟି କରିଛି ଆଉ ଚିକେନ୍ ସୁପ୍ ସମସ୍ତେ ପିଇଲୁ। ତାପରେ ଚିକେନ୍ ସାଲାଡ଼ ବନା ହେଇଛି। ଚିକେନ୍ ସାଲାଡ଼ ସମସ୍ତେ ଖାଇବେ, ରୁଟି ଖାଇବେ ଆଉ ସନ୍ତୁଳା କରିଛି ଆଉ।
କେତେଟା ଅଛି ମାଛ ରୁଟି?
ଆଉ ଦୁଇଟା।
ଦୁଇଟା। ହଉ, ବେଶୀ ତ ଏଇଟା ଟିକେ କଣା ହେଇଗଲା ବୋଧେ ରୁଟିଟା।
ମଝିରେ କଣା ହେଇଗଲା।
ଇଏ ହେଉଛନ୍ତି ଆମ ରୋଷେଇ ମାଉସୀ। ସେ ସବୁବେଳେ ଆସନ୍ତି, ରୁଟି ଅଟା ଚକଟି ଦିଅନ୍ତି, ରୁଟି ବେଲି ଦିଅନ୍ତି ଆଉ ଯାହା ପରିବା ଥାଏ କିଛି କିଛି କାଟି ଦିଅନ୍ତି। ମୋତେ ହେଲ୍ପ ଟିକେ କରନ୍ତି ଆଉ ହେଲ୍ପ କଲେ ମୁଁ ତାପରେ କରିଦିଏ। ଆଉ ବିଶେଷ କିଛି କରନ୍ତିନି, ଏତିକି ହିଁ ସେ କରିକି ଯାଆନ୍ତି। ଦେଖନ୍ତୁ ଆପଣମାନେ, ସେ ରୁଟି ବେଲୁଛନ୍ତି, ରୁଟି ଅଟା ଚକଟିକି ରୁଟି ବେଲୁଛନ୍ତି। ତାପରେ ଟିକେ ମୋତେ କୋବି କାଟିକି, ପରିବା ଟିକେ କାଟିକି ଯିବେ ସେ। ଏଇ ପାଖରେ ହିଁ ସେ ରହନ୍ତି। ସନ୍ଧ୍ୟାବେଳେ ହିଁ ଗୋଟେ ଟାଇମ୍ ଆସନ୍ତି, ସକାଳେ ତାଙ୍କୁ ଟାଇମ୍ ହୁଏନି, ଯେହେତୁ ସେ କେତେ ବହୁତ ସାରା ଘର ରୋଷେଇ କରନ୍ତି, ତ ସେତେବେଳେ ସନ୍ଧ୍ୟାବେଳେ ହିଁ ଆସନ୍ତି ସେ।
ଏଇଠି ରଖିଛି ଦିଆ ରୁଟିଟା।
ନିଅ।
ସେକୁଛି, ପୁଅ କ୍ଷୀରଟା ରଖିଦେ।
ନେଇଯା।
ହେଲା, ଆଉ କେତେଟା? ଦୁଇଟା ରହିଲା ପରା। ଯିବ, ଲେଟ୍ ହେଲାଣି ନା କରିବ କୋବି ଟିକେ ଏଇଠି।
ନାଗି ଯାଉଛି।
ଟିକେ ପାଣିଆ ହେଇଛି ଅଟାଟା ତ ସନ୍ତୁଳା ହେଇଯାଇଛି ତ ଖାଲି ଚିକେନ୍ ସାଲାଡ଼ ହବ, ସୁପ୍ ହବ, ସରିଲା। ଚିକେନ୍ ତରକାରୀ ସୁପ୍ ହବ, ଚିକେନ୍ ସାଲାଡ଼ ହବ, ତରକାରୀ ଚିକେନ୍ କରିଥିଲି ସକାଳ ତରକାରୀ ଅଛି, ଖାଇବେ। ଆଉ ଆଜି ତ ନନଭେଜ୍ ବାରଟା ନା, ନନଭେଜ୍ ଖାଇବେ। କାଲି ତ ସାଧା, ପୁଣି ଗୁରୁବାର ପୁଣି ସାଧା ଖିଆ ହବ।
ଘର ପୋଛି ଦେଇଛି।
ହଁ, ଘର ପୋଛି ଦେଇଛି। ଏଇଟା ଲାଖିଗଲା ଏଥର।
ଲାଖିଗଲା।
ପତଳା ଜାବିଦେଲା। ଧୀରେ ଧୀରେ କାଟ, ଧୀରେ ଧୀରେ କାଟ ଦିଅ। ଆଉ ରହିଲା ଗୋଟେ କି?
ଗୋଟେ।
ଆଉ ଗୋଟେ ରହିଲା, ସରିଲା ପରା, ଗୋଟେ ଅଛି ନା। ମାଉସୀ ହେଲ୍ପ କରିଦେଉଛନ୍ତି ଆଉ ରୁଟି ବେଲି ଦେଉଛନ୍ତି ଆଉ ନା। ମୁଁ ଟିକେ ହେଲ୍ପ କରିଦେଉଛି, ରୁଟି ବେଲି ଦେଉଛ ଆଉ। ମାଉସୀ ମୁଁ କରିନି କେବେ ଯେ।
କରିଦେଇଛ, ତାହେଲେ ଖାଇକି ଖାଲି ଶୋଇବ। ହୁଁ? ହଉ, ଗୋଟା ବେଲେ ସରିଲା ତ?
ହଁ, ଏ ଗୋଟା ବେଲେ ସରିଲା।
ଲେଟ୍ ହେଲାଣି ନା କୋବି କାଟିକି ଟିକେ। Thank you ମାଉସୀ, ରୁଟି ବେଲି ଦେଲ।
ଏଇ ବନ୍ଧାକୋବି କଟା।
ଅଛି ତ, ଆଉ ଟିକେ କାଟିଦିଅନ୍ତୁ ଅଳ୍ପ। ଟିକେ ପିଠଉ କରିବି ତ କାଲି।
ଏଇଟା କୁଆଡ଼େ ନେବ?
ଏଇଟା ଥାଉ, ମୁଁ ରଖିବି। ଏଇଠି କାଟିବ ବନ୍ଧାକୋବି?
କାଟିଦେଲ।
ନା, ଏପଟେ କାଟିବ। ଟିକେ ଅଳ୍ପ ଟିକେ କାଟି ଦେଇଥାଅ। ମୁଁ କାଲି ବନ୍ଧାକୋବି ପିଠଉ କରିବି, ଏଇଟା ଟିକେ ପାସ୍ତାରେ ପକେଇବି ଭାବୁଛି ପାସ୍ତା।
ପୋଛିଦେବା ସେଟା।
ହଁ, ପୋଛି, ମୁଁ ପୋଛି ଦେବି।
ପାଣି।
ଆଁ?
ପୁଦିନା ରଖି।
ରଖିଛି, ଆଲମଣ୍ଡ ବତୁରେଇବି ତ ସେଠି। ଆଲମଣ୍ଡ ବତୁରେଇବି ସେଠି। ମୁଁ ଅଳ୍ପ ଟିକେ ବନ୍ଧାକୋବି କାଟିଦେବି ଏଠି। ମୁଁ କାଲି ପାଇଁ ପିଠଉ କରିବି ତ। ଅଟା ଟିକେ ଅଳ୍ପ ଟିକେ କାଟି ଦେଇଥାଅ, ଜରିରେ ରଖିଦେବି, ମୁଁ କାଲି ଧୋଇକି କରିବି। ସେପଟେ କାଟିବ ନା ଏପଟେ କାଟିବ?
ନେବିନି।
ହଁ, କଟରଟା ଆଣ, ଏଠି କାଟ। ଦିଅ, କୋବିଟା ଆଣ।
ଦିଅ, ତମେ କେତିକି ଦିଅ।
ଛୁରୀ ତମେ କାଟୁନ, ମୁଁ କହିବି କାଟି।
ନାଇଁ ନାଇଁ ନାଇଁ, ତମେ ଦିଅ।
ଏଇଟା ଗୋଟେ କୋବିଟା ନା, ଫ୍ରିଜରେ ରଖିବାକୁ ବି ଜାଗା ନାହିଁ। ଅଧା ଅଧା କରି ତରକାରୀ ହଉ, ପିଠଉ କରି ଖାଇଦେଇକି ସାରିଦେବୁ ନା, ଆଉ କ'ଣ କରିବୁ? ସେଥିପାଇଁ ଦେଖୁନ କେମିତି କଟିଲାଣି। ଆଉ ନିହାତି କାଟିଦେ, ଏତିକି ମୁଁ ରଖିବି। ତା ଉପର ଚୋପଟା ଫୋପାଡ଼ି ଦେବେ।
ମୁଁ କାହିଁ କୁଆଡ଼େ ପଚାର? ହଁ।
ଏତେ କାଟି ଦେଇଥାଅ, ମୁଁ ଧୋଇବିନି, ସେମିତି ରଖିଦେବି ଖାଲି। ଆଉ ଆଲମଣ୍ଡଟା ବତୁରେଇ ଦଉଛି।
କୋଉଦିନ ବୁଧବାର କି ଗୁରୁବାର?
କାଲି ଗୁରୁବାର ନା?
ଆର ଗୁରୁବାର ଦିନ ଭାଇ।
କେତେ ହେଲାଣି ମୁଁ ଦେଖୁଛି। ହଉ, thank you ମାଉସୀ, ସବୁ କାଟିଦେଲ, ହଉ ରୁଟି ଦେଲ।
ଦେଖନ୍ତୁ, ସମସ୍ତେ ତ ଡାଇନିଂରେ ବସି ଡିନର୍ କରୁଛନ୍ତି। ଆଉ ସେ ତ ମୋ ନଣନ୍ଦଙ୍କ ଶ୍ୱଶୁର ଆସିଛନ୍ତି ଆଉ ମୋ ଶାଶୁ ଏଠି ବସିଛନ୍ତି, ଭଣଜା ବି ବସିଛନ୍ତି ସାଇଡ଼୍ରେ ଆଉ ଡିନର୍ କରୁଛନ୍ତି। ଆଉ ସମସ୍ତେ ତ ଖାଇସାରିଲେଣି ସେମାନେ।
ଆପଣମାନଙ୍କୁ ତ ସବୁବେଳେ ସତର୍କ ରହିବାକୁ ପଡ଼ିବ। ଏବେ ଯେହେତୁ କରୋନାର ନୂଆ ନୂଆ ଷ୍ଟେଜ୍ ବାହାରିଛି, ବାହାରକୁ ତ ବାହାରିବାକୁ ଜମା ବି ପଡ଼ିବ। ଯେତେବେଳେ ଦରକାର ଅର୍ଜେଣ୍ଟ ହେଉଛି କିଛି ଜିନିଷ ଦରକାର ପାଇଁ, ସେଥିପାଇଁ ଆମକୁ ବାହାରକୁ ବାହାରିବାକୁ ପଡ଼ିବ। ଯଦି କିଛି ଜିନିଷ ଦରକାର ନାହିଁ, ତାହେଲେ ଆମେ ଘରେ ହିଁ ରହିବା ଦରକାର। ଯଦି ସେମିତି କିଛି ଦରକାର ହୁଏ, ତାହେଲେ ମାସ୍କ, ସାନିଟାଇଜର୍ ନେଇକି ବାହାରକୁ ହିଁ ଯିବେ। ଛୁଆମାନଙ୍କୁ ତ ଖାସ କରି ବାହାରକୁ ବାହାରି ନ କରିବା ହିଁ ଭଲ। ପୁଣି ନୂଆ ଷ୍ଟେଜ୍ ଯେହେତୁ ଆସିଛି କରୋନାର ନୂଆ ଷ୍ଟେଜ୍, ଆମକୁ ସତର୍କ ହେଇ ରହିବାକୁ ପଡ଼ିବ। ଆଉ ସବୁକିଛି ତ ଆମ ହାତରେ ହିଁ ଅଛି। ଆମେ ହିଁ ଆମ ଦେଶକୁ ଏ କରୋନାରୁ ମୁକ୍ତ କରିପାରିବା।